ଅଙ୍ଗନବାଡ଼ି ୱାର୍କର୍ସ ମାନେ ଆଜି ହଜାର ହଜାର ରୋଷେୟା ଯୋଉ ସ୍କୁଲରେ ରୋଷେଇ କରୁଛନ୍ତି, ଦରମା ରୋଷେୟା ମାନେ ଯାହାକୁ ଆପଣ 1000 ଟଙ୍କା ଦରମା ଦେଉଛନ୍ତି, ଏବଂ ତା ସହିତ ଏଏନ୍ଏମ୍ ମାନେ, ଜୁନିୟର ଟିଚର, ଇଏ ସମସ୍ତେ ଆସିକି ଭୁବନେଶ୍ୱର ରାଜରାସ୍ତାରେ, ସଚିବାଳୟ ରାସ୍ତାରେ ସାର୍ ଧାରଣାରେ ବସିଛନ୍ତି। ଆପଣ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ତରଳ ହୃଦୟ ଦେଖିବାକୁ ସିନା ରୁକ୍ଷ ଟିକେ ଅଳ୍ପ ଦାଢ଼ି ପାଇଁ ଡରୁଛନ୍ତି, କିନ୍ତୁ ଆପଣ ହୃଦୟ ହେଉଛି ବହୁତ ତରଳ, ବହୁତ ସଫ୍ଟ। ଏବଂ ଆପଣ ଗୋଟେ କହିଲେ, ମାନେ ଐତିହାସିକ କଥା କହିଲେ, ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ସରକାର, ମୁଁ କହୁଛି ସରକାର ତାପରେ ଉତ୍ତର ରଖିବେ। ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ତାହିଁରେ କ'ଣ ଆଲୋଚନା ହେଇଥିଲା, କ'ଣ ନାହିଁ, କ'ଣ ବାସ୍ତବ, କୌଣସି କଥା ସେ ଉଲ୍ଲେଖ କରିନଥିଲେ। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ସକାଳେ ବିଧାନସଭାକୁ ଆମେ କ୍ୱେଶ୍ଚିନ୍ ଆପଣଙ୍କର ଅନୁରୋଧ କ୍ରମେ ଆପଣଙ୍କ ମୁହଁକୁ ଦେଖିକିରି, ଆପଣଙ୍କର ଯୋଉ ସ୍ୱାଭିମାନ କଥାକୁ ଆମେ ଉପଲବ୍ଧି କରି ଆମେ ବିଧାନସଭାକୁ ଚଲେଇଲେ କ୍ୱେଶ୍ଚିନ୍ ଆୱାର। ଏବଂ ପର ମୁହୂର୍ତ୍ତରେ ଆମେ ଯୋଉ ଦାବି କଲୁ ଏବଂ ଆପଣଙ୍କ ପାଖରେ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯୋଉ କଥା କହିଲେ ଯେ ଆପଣ ଚିଫ ସେକ୍ରେଟାରୀଙ୍କ ସହିତ ଯୋଉ ଆଲୋଚନା ହେଲା, ସେଇଟା କୌଣସି ପ୍ରକାର ସଫଳ ନାହିଁ ଏବଂ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ, ଶିକ୍ଷକମାନଙ୍କ ସହିତ ଆଲୋଚନା ସଫଳ ନୁହଁ। ଆଜି ଆପଣଙ୍କ ପାଖରେ ଆମେ ଅନୁରୋଧ କରୁଛୁ ସକାଳଠୁ ଯେ ଆପଣ ଚିଫ ସେକ୍ରେଟାରୀଙ୍କୁ ଡାକନ୍ତୁ, ଆପଣଙ୍କ ଚାମ୍ବରରେ ଶିକ୍ଷକ ସଂଘର କର୍ମକର୍ତ୍ତା ଆସନ୍ତୁ, ବିଧାୟକମାନଙ୍କ ଭିତରୁ ବି ବସନ୍ତୁ ଏବଂ ତାକୁ କିପରି ଭାବରେ ସାର୍ ଆସନ୍ତା ଦିନରେ, ବର୍ତ୍ତମାନ ବି ସବୁ ଗାଁ ଗହଳିର ସ୍କୁଲ ମାନେ ବନ୍ଦ ହେଇଗଲାଣି, ଯୋଉଟାକି ଆମ ଭବିଷ୍ୟତ, ଆମ ବାପା ମାର ସମ୍ପତ୍ତି କ'ଣ? What our property? ଆମ ପ୍ରପର୍ଟି ଆମ ପିଲାମାନେ। ଯଦି ଆମ ପିଲାମାନେ ପଢିବାର ସୁଯୋଗ ପାଇବେନି, ଆମ ପିଲାମାନେ ରହିବାର ସୁଯୋଗ ପାଇବେନି, ଆମ ପିଲାମାନଙ୍କୁ ଜ୍ଞାନ କୌଶଳ ମିଳିବନି, ତାହେଲେ ଏ ତ ପବିତ୍ର ଗୃହ, ଇଏ ହେଉଛି ଜଗନ୍ନାଥଙ୍କର ଏ ପବିତ୍ର ଗୃହ, ଜଗନ୍ନାଥ ମନ୍ଦିର, ମନ୍ଦିର ଭଳି ମନ୍ଦିର। ଏ ମନ୍ଦିରରେ ଯଦି ଆମେ ଯୋଉ ଉପସ୍ଥିତ ରହି ବାହାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯଦି ରାଜରାସ୍ତାରେ ଶୋଇଥିବେ, ତାହେଲେ ଇଏ ଭାରି ଅପମାନଜନକ କଥା ହେଇପାରିବନି। ସାର୍, ମୁଁ ଆପଣ ନିବେଦନ କରୁଛି, ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ କୁହନ୍ତୁ, ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ ଯେ ତାକୁ ତୁରନ୍ତ ଆଲୋଚନା କରିବା ପାଇଁ ଆଲୋଚନା କରନ୍ତୁ।